କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବିଭିନ୍ନ ପନିପରିବା ଦର ଅଧିକ ରହିଛି। ପରିବା ଦର ଉଚ୍ଚା ଥିବା ବେଳେ ଟମାଟୋ ଦର ସର୍ବାଧିକ। ଅମଳ ସମୟ ସରିଯାଇଛି, ଏବେ ବାହାର ଟମାଟୋ ଉପରେ ନିର୍ଭର ହେବାକୁ ପଡୁଛି। 2 ଦିନ ତଳେ ଟମାଟୋ ଦର କିଲୋ ପ୍ରତି 100 ଟଙ୍କା ଥିଲା, ଆଜି ଦର କମି 80 ଟଙ୍କାକୁ ଛୁଇଁଛି। ଟମାଟୋ ଦର ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଉଛି। ଟମାଟୋ ଦର ଲଗାତାର ବଢ଼ି ଚାଲିଥିଲା କିଛି ଦିନ ହେବ, ତେବେ ଆଜି ଟିକେ କମିଥିବା ଯାହା ଜଣାପଡୁଛି। 100 ଟଙ୍କାରୁ 80 ଟଙ୍କା ଛୁଇଁଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାହାକୁ ନେଇ ହୁଏତ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ଖାଉଟି, କିନ୍ତୁ ସେହି 80 ଟଙ୍କା ଯେହେତୁ ଦର ରହୁଛି ତାକୁ ନେଇ ଚିନ୍ତାରେ, କାରଣ 20-25 ଟଙ୍କାରେ ଟମାଟୋ ଦର ରହୁଥିଲା, ଏବେ ସିଧାସଳଖ 80କୁ 100କୁ ଛୁଇଁଗଲା ବେଳେ ଲୋକଙ୍କର ଯେଉଁ ବଜେଟ୍ ରହିଛି ତା ଉପରେ ପ୍ରଭାବ ପକାଉଛି ଅନେକ ମାତ୍ରାରେ। କାରଣ ଗୋଟିଏ ପଟେ ପେଟ୍ରୋଲ ବଢୁଛି, ଡିଜେଲ ବଢୁଛି, ପରିବା ଦର ମଧ୍ୟ ବଢୁଛି, ଚିକେନ ବଢୁଛି, ଲୋକଙ୍କ ଖାଇବା ଯେଉଁ ବଜେଟ୍ ରହିଛି ତା ଉପରେ ପ୍ରଭାବ ପଡୁଛି। କୈଳାସ ସାହୁ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। କୈଳାସ, ବଜେଟ୍ ହିସାବରେ ଅଧିକ ଖର୍ଚ୍ଚ ହେଉଛି, କିନ୍ତୁ ଗୋଟେ କଥା ହେଲା ତାକୁ ନିୟନ୍ତ୍ରଣ ମଧ୍ୟ କରାଯାଇ ପାରୁନି। ଏ ଭିତରେ କ'ଣ କହୁଛନ୍ତି ଖାଉଟି ଏବଂ ବ୍ୟବସାୟୀ, ଏମିତି ଉପର ତଳ କେତେ ଦିନ ଜାରି ରହିବ ଦର?
ନିହାତି ଭାବରେ କହିବା, ଚଳିତ ଥର ଯଦି କହିବା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ବିଭିନ୍ନ ପନିପରିବା ହେଉ କିମ୍ବା ସିଧାସଳଖ ଯଦି କହିବା ରୋଷେଇ ଘରରେ ପ୍ରଭାବ ପଡ଼ିଛି, କାରଣ ବିଭିନ୍ନ ଯେଉଁ ସାମଗ୍ରୀ ରହିଛି ରୋଷେଇ ସାମଗ୍ରୀର ଅହେତୁକ ଭାବରେ ଦର ବୃଦ୍ଧି ପାଉଛି ଏବଂ ଯଦି କହିବା କଣ୍ଟ୍ରୋଲ ବାହାରେ ରହୁଛି, ଯାହା ଯଦି କହିବା ଗୋଟେ ସାଧାରଣ ପରିବାର ପାଖରେ ଚଳିବା କଷ୍ଟକର ହୋଇଛି। ସେହିପରି ଯଦି କହିବା ବିଶେଷ ଭାବରେ ବିଭିନ୍ନ ପନିପରିବା ଦର ମଧ୍ୟ ଯଦି କହିବା ଏହି ସମୟରେ ସାଧାରଣତଃ କମ୍ ରହିଥାଏ, କିନ୍ତୁ ଚଳିତ ଥର ଭିନ୍ନ ଦେଖାଯାଉଛି ଏବଂ ବିଭିନ୍ନ ପନିପରିବାର ଦର ଉଚ୍ଚା ରହିଛି। ଏବେ ବି ଅମଳ ସମୟ ରହିଛି। ସେପଟେ ଯଦି କହିବା ଯେହେତୁ ବିଲାତି ଚଳିତ ଥର ଅମଳ କମ୍ ରହିଛି ଏବଂ ଅମଳ ଶେଷ ହୋଇଯାଏ ଯଦି କହିବା କେନ୍ଦ୍ରାପଡ଼ାର ଯେଉଁ ବିଭିନ୍ନ ଅଞ୍ଚଳରେ ହୋଇଥାଏ, ଏବଂ ଯଦି କହିବା ବିଗତ ବର୍ଷମାନଙ୍କରେ ଅଭାବୀ ଦର ବିକ୍ରିରେ ଶିକାର ହେଉଥିଲେ, କିନ୍ତୁ ଚଳିତ ଥର ଟମାଟୋ ହିଁ ଯଦି କହିବା ଅମଳ ନାହିଁ, ଯାହାଫଳରେ ଟମାଟୋ ଦର ରହୁଛି, ଯେହେତୁ ବାହାର ରାଜ୍ୟ ଉପରେ ବିଭିନ୍ନ ପନିପରିବା ଉପରେ ନିର୍ଭର କରାଯାଉଛି। ତେବେ ଆମ ସହିତ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଯେଉଁ ରହିଛି ଖାଦ୍ୟ ସାମଗ୍ରୀ ଦର ରହିଛି, କେମିତି ଦେଖୁଛନ୍ତି, କେମିତି ଦର ରହିଛି?
ନାଇଁ, ଏ ବର୍ଷ ଭିନ୍ନ ରୂପ ପରିବା ମାର୍କେଟର, ବିଶେଷ କରି ବିଲାତି ବର୍ତ୍ତମାନ 60 ଟଙ୍କା ଅଛି, ଦୋକାନରେ 80ରୁ 100 ବିକ୍ରି ହେଉଛି। ଇଏ କେଉଁ ବର୍ଷ ଆମେ ଦେଖିନାହୁଁ। ଏଇଟା ଅମଳ ସମୟରେ ବିଲାତି କିଲୋ 5 ଟଙ୍କା 3 ଟଙ୍କାରେ ବିକ୍ରି ହେବାର ନଜିର ଅଛି, କିନ୍ତୁ ଏ ବର୍ଷ 80 100ରୁ କମୁନାହିଁ, ଯେଉଁଟାକି ଲୋକଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଛି ବିଲାତି କି ୟୁଜ୍ କରିବାରେ। ଖାଲି ବିଲାତି ନୁହେଁ, ସବୁ ଜିନିଷର ରେଟ୍ ଅଧିକା ଅଛି। ବାଇଗଣ କିଲୋ 40 ଅଛି, ପୋଟଳ କିଲୋ 60 ଅଛି। ଅମଳ ସମୟରେ ଏତେ ରେଟ୍ ହେବା ଏ ଚଳିତ ବର୍ଷ ପ୍ରଥମ, ଯେଉଁଟାକି ସାଧାରଣ ଜନତାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିଛି। ଇଏ ଲୋକଙ୍କୁ ବହୁତ କଷ୍ଟ ଦେଉଛି।
କେମିତି ଦେଖୁଛନ୍ତି, ଯେହେତୁ ସବୁ ନିର୍ଭର କରୁଛନ୍ତି, କେମିତି ପ୍ରଭାବ ପଡୁଛି?
ବହୁତ ଅସୁବିଧାର ଘୋର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣଙ୍କର 50-60 ଟଙ୍କା ତଳକୁ କିଛି ପରିବା ବଜାର ଦର ନାହିଁ। ବହୁତ ଅତ୍ୟଧିକ ସାମଗ୍ରୀର ଦର ବହୁତ ଦରଦାମ ବୃଦ୍ଧି ପାଇଯାଇଛି। ସେମିତି ବହୁତ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଟମାଟର 60, 80, 100 ଯିଏ ଯାହା ପାଇଲା ପାଟିରେ କହିକିନା ବିକିଲା, ତାର କିଛି ନାହିଁ। ଆପଣ ଯାହା ଖୋଜିବେ 50 ଟଙ୍କା ଉପରକୁ ସବୁ ପରିବାର ରେଟ୍, 50 ଟଙ୍କା ତଳକୁ କିଛି ରେଟ୍ ନାହିଁ ଆଜ୍ଞା।
ନିହାତି ଭାବରେ ଆଉ ମଧ୍ୟ କିଛି ଅଛନ୍ତି, ଖାଉଟି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, କେମିତି ଦେଖୁଛନ୍ତି ଟମାଟୋ ଦର ଏବଂ ବିଭିନ୍ନ ପନିପରିବା ଦର? ସାଧାରଣତଃ ଏ ସମୟରେ କମ୍ ରହିଥାଏ, କିନ୍ତୁ ଚଳିତ ଥର କାହିଁକି ଭିନ୍ନ ରହୁଛି?
କିନ୍ତୁ ଏଇ ଖରା ଯୋଗୁରୁ ପନିପରିବାର ଫସଲ ଗୁଡ଼ିକ କିଛି ନଷ୍ଟ ହୋଇଯିବାରୁ ସେଇଥିପାଇଁ ମୁଁ ଭାବୁଛି ବୋଧେ ରେଟ୍ ବଢ଼ିଯାଇଛି କି କାହିଁକି ବଢ଼ଉଛନ୍ତି କି ଉପର ମୁଣ୍ଡରେ ବଢ଼େଇକି ଛାଡ଼ୁଛନ୍ତି ଆମେ କହିପାରିବୁନୁ। ଆମେ ହେଉଛୁ ସାଧାରଣ ରିଟେଲର, ଆମେ କିଣିଲେ ବିକିବୁ, ଯେମିତି କିଣା ସେମିତି ବିକ୍ରି। 5 ଟଙ୍କାରେ କିଣିଲେ 6 ଟଙ୍କା ବିକିବୁ, 5 ଟଙ୍କା 8 ଟଙ୍କା ବିକିବୁ, ବଜାର ଅବସ୍ଥା ନେଇ ବେପାର କରିବୁ।
ଅମଳ ସମୟ
ଏଇଟା ତ ସମୟ ଅମୟ, କିନ୍ତୁ ବର୍ଷା ପାଣି ମଝିରେ ପଶିଯିବାରୁ ଏ ଖରା ଲାଗି ଫସଲ କିଛି ନଷ୍ଟ ହେଇଯାଇଛି ମୁଁ ଭାବୁଛି ଯାହା, ସେଇଥିପାଇଁ ଭାବୁଛି ବୋଧେ ପରିବା ରେଟ୍ କିଛି କମୁନାହିଁ, ବିକ୍ରି କମୁନାହିଁ। ଯାହା କିଣିବ 50-60 ଉପରେ, ଆଉ କୌଣସି ଜିନିଷ କିଣା ନାହିଁ। ଆମକୁ ବି କିଣିକି ଲୋକଙ୍କୁ ରେଟ୍ କହିବାଟା ଆମକୁ ବି ବହୁତ ଖରାପ ଲାଗୁଛି ଯେ 60 ଟଙ୍କା 80 ଟଙ୍କା ବିଲାତି କହିଲା ବେଳକୁ ଲୋକ ଭୟଭୀତ ହେଇକି ଲୋକ କିଣିବା ଜାଗାରେ ଘରକୁ ପଳେଇ ଯାଉଛନ୍ତି।
କ'ଣ କହିବେ ମାଉସୀ, କେମିତି
ଅଟକାଇବା ପାଇଁ ଚାହିଁବି କୈଳାସ ଆପଣଙ୍କୁ ଏବଂ ପୁଣି ଥରେ ଫେରିବି। ବର୍ତ୍ତମାନ ଯେହେତୁ ସବୁଆଡ଼େ ଏଇ ପ୍ରୋବ୍ଲେମ ରହିଛି, ଅସୁବିଧା ରହିଛି, ପରିବା ମାର୍କେଟରେ ଟେନସନ ମଧ୍ୟ ରହୁଛି। ତ ଢେଙ୍କାନାଳ କଥା ଯଦି କହିବା, ସେଠି କେତେବେଳେ 2 ଅଙ୍କ ତ କେତେବେଳେ 3 ଅଙ୍କ ପାର ହେଇଯାଉଛି ଟମାଟୋ, ଏବଂ ବେଙ୍ଗାଲୁରୁ ନାସିକରୁ ଯେହେତୁ ପର୍ଯ୍ୟାପ୍ତ ଆମଦାନୀ ହେଉନି ସେଥିପାଇଁ ଓଡ଼ିଶାକୁ ଆସିପାରୁନି ଟମାଟୋ, ଏବଂ ସେଇଥିପାଇଁ 2 ଦିନ ତଳେ ସେଞ୍ଚୁରୀ ମାରିଥିଲା ଟମାଟୋ ଦର ବିଭିନ୍ନ ସ୍ଥାନରେ, ଆଜି ଖସିଛି ସାମାନ୍ୟ 60 ଟଙ୍କାକୁ।
ଆଶିଷ ଅଛନ୍ତି ଢେଙ୍କାନାଳରୁ, ତାଙ୍କ ସହିତ ଆଲୋଚନା କରିବା। ଆଶିଷ, ଆମେ ସିଧାସଳଖ ଯଦି ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଖୁଛେ, ଟମାଟୋ ଦର 100 ଟଙ୍କା ପାର କରିଥିଲା, ବର୍ତ୍ତମାନ 60, 80 ଏଭଳି ରହୁଛି। ଏଇ ଅମଳ ସମୟରେ ଏଇ ଯୋଉ ଦର ଅଧିକ ରହୁଛି, କଣ କହୁଛନ୍ତି ଯୋଉ ଦୋକାନୀ ମାନେ?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, 2 ଦିନ ତଳେ ଆମେ ମଧ୍ୟ ଦେଖିଥିଲୁ ଯେ ଢେଙ୍କାନାଳରେ 3 ଅଙ୍କ ପାର ହେଇଥିଲା, ଅର୍ଥାତ୍ ସେଞ୍ଚୁରୀ ଉପରେ ରହିଥିଲା ଟମାଟୋ ଦର। କିନ୍ତୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଯଦି ଆମେ କହିବା। ତେବେ ବର୍ତ୍ତମାନ ଆମେ ଯେଉଁ ଡେଲି ପରିବା ମାର୍କେଟରେ ରହିଛୁ, କୃଷକ ବଜାରରେ ଆଜି ଟମାଟୋ ଦର ରହିଛି 60 ଟଙ୍କା ଏବଂ ଯଦି ଅତି ଭଲ ଟମାଟୋ ରହୁଛି ତାହେଲେ 70 ଟଙ୍କା ଦର ମଧ୍ୟ ରହୁଛି। ଆମ ସହିତ ଏଠି କିଛି ଗ୍ରାହକ ମଧ୍ୟ ଅଛନ୍ତି ଯେ ପ୍ରକୃତରେ ରେଟ୍ କମିବା ପରେ ସେମାନେ କେତେ ଆଶ୍ୱସ୍ତି ଲାଭ କରିଛନ୍ତି, ଆମେ ପ୍ରତିକ୍ରିୟା ନେବା। ଟମାଟୋ ରେଟ୍ 100 ପରେ ଥିଲା 2 ଦିନ ତଳେ, ଆଜି 60, 70 ଏଭଳି ରେଟ୍ ରହିଛି। ପ୍ରକୃତରେ ଖାଉଟିଙ୍କୁ କେତେ ବାଧୁଛି?
ନିଶ୍ଚିତ ଆପଣ ଦେଖନ୍ତୁ, ଆପଣ ଡେଲି ବ୍ୟବହାର୍ଯ୍ୟ ଜିନିଷ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତିକି ଟମାଟୋଟା ଆମର ଘରେ ଆମର ନହେଲେ ରୋଷେଇ ଘର ଅଧୁରା ଭଳି ଲାଗେ। କିନ୍ତୁ 100 ଟଙ୍କା ପରେ ଯଦି ଟମାଟୋ ହୁଏ, ଲୋକମାନେ କିଣିବେ କେମିତି, ଖାଇବେ କେମିତି? ସାଧାରଣ ଲୋକ ଜଣେ ହଇରାଣରେ ପଡ଼ିଯାଉଛି। ତେଣୁ ଆଜି ଯାହା ହଉ ଗୋଟେ ଆଶ୍ୱସ୍ତିକର ଜିନିଷ କି ଆମେ ଆଜି ଦେଖୁଛୁ 50-60 ଟଙ୍କା ହେଇଛି ଟମାଟୋ ରେଟ୍। ଆଉ ଏଇଟା ଗୋଟେ ଭଲ ଜିନିଷ ହେଲା। ଆହୁରି ଆକ୍ଚୁଆଲି ଟମାଟୋ ରେଟ୍ଟା ତ 50-60 ନୁହେଁ, 20-30 ଟଙ୍କା ରହିଲେ ଲୋକ, ସାଧାରଣ ଲୋକ ଟିକେ କିଣିକି ଖାଇପାରିବ। ଆଉ ସବୁ ଆପଣ ଦେଖନ୍ତୁ, ସବୁ ରେଟ୍ ବଢ଼ିକି ଅଛି। ତାକୁ ସରକାର ସେମାନଙ୍କୁ ନିୟନ୍ତ୍ରଣରେ ଆଣିବା କଥା ଏବଂ ଯେଉଁମାନେ କଳା ବେପାର କରୁଛନ୍ତି ସେମାନଙ୍କୁ ମଧ୍ୟ ସରକାର ସେମାନଙ୍କୁ ନିୟନ୍ତ୍ରଣରେ ରଖିବା କଥା।
ନିହାତି ଭାବରେ ଆଉ କିଛି ଖାଉଟି ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ବ୍ୟବସାୟୀ ଜଣେ ଅଛନ୍ତି, ଆପଣ ଟମାଟୋ ବିକ୍ରି କରୁଛନ୍ତି, ଏବେ କେତେ ରେଟ୍ ରହିଛି ଆଉ ଆଶା କରିବା ଆହୁରି ରେଟ୍ କମିବ କି?
ଆଜ୍ଞା।
ବର୍ତ୍ତମାନ ଆମଦାନୀ ଆରମ୍ଭ ହୋଇଛି।
ଦେଖନ୍ତୁ, 2 ଦିନ ତଳେ 130 ଟଙ୍କା ଥିଲା, ଏବେ 70 ଟଙ୍କା, 60 ଟଙ୍କା, 50 ଟଙ୍କା ବି ବିକ୍ରି ହେଉଛି। ଆଉ ଆହୁରି ବି ରେଟ୍ କମିପାରେ। ଆମେ ଚାଷୀ ଗରିବ ଶ୍ରେଣୀ ଲୋକ ଏତେ ରେଟ୍କୁ ଖାଇପାରୁନାହାନ୍ତି। କିଏ 100 ଗ୍ରାମ 250 ଏଇଭଳିଆ ନେଇ ନେଉଛନ୍ତି। ଆଉ
କେତେ ପ୍ରତ୍ୟେକ ଦିନ ଗତକାଲି ମଧ୍ୟ ଆସିଥିଲା ମାର୍କେଟକୁ ଟମାଟୋ, ଆଜି ଆସିଛି କି?
କାଲି ଥିଲା ଆଜ୍ଞା, ଆଜି ବି ରେଟ୍ କମିଛି, ସେଇଥିପାଇଁ 50 ଟଙ୍କା, 60 ଟଙ୍କା ବିକ୍ରି ହେଉଛି। କାଲି ଥିଲା 70 ଟଙ୍କା।
ନିହାତି ଭାବରେ ଖାଉଟି ମଧ୍ୟ ଆହୁରି ଅଛନ୍ତି। ଆମେ କୃଷକ ବଜାରରେ ଆପଣ ମାର୍କେଟକୁ ଆସିଛନ୍ତି, କେମିତି ରେଟ୍ ରହିଛି ଟମାଟୋର ଏବଂ ଟିକେ ଆଶ୍ୱସ୍ତି ମିଳିଛି, ରେଟ୍ କମିଛି, ଆମଦାନୀ ପୁଣି ଆରମ୍ଭ ହୋଇଛି, ତ ଭାବୁଛନ୍ତି କି ରେଟ୍ ରହିବ ପୁଣି?
ଆଗ ଅପେକ୍ଷା ରେଟ୍ ତ କମିଯାଇଛି। ଭାବୁଛି କି ଯଦି ଏତିକି ରେଟ୍ ରହିଲା ତାହେଲେ ଗରିବ ଲୋକ ଟିକେ ଖାଇପାରିବେ, ନହେଲେ ସବୁ କିଲୋ ରେଟ୍ ପଚାରୁଛନ୍ତି ଆଉ 250 ନେଇକି ଯାଉଛନ୍ତି। ଭାବୁଛି କି ଆଉ ଏମିତି କମିବ ଆମଦାନୀ ହେତୁ।
ବେଶୀ ପ୍ରଭାବିତ।
ଭାବୁଛନ୍ତି କମିବା ପାଇଁ ଆଶା କରାଯାଉଛି, ହୁଏତ ଦର କମିବ, କାରଣ ନାସିକରୁ ବେଙ୍ଗାଲୁରୁ ଟମାଟୋ ଆମଦାନୀ ବର୍ତ୍ତମାନ ହେଲାଣି। ଯେହେତୁ କୈଳାସ, ଯାହା ଆପଣ ସୂଚନା ଦେଉଥିଲେ, ପରିବା ଦର ଏଇ ଯୋଉ ଅହେତୁକ ବୃଦ୍ଧି ପାଉଛି, ଅନ୍ୟାନ୍ୟ ଦର ମଧ୍ୟ ବଢୁଛି। ଏଇ ଟମାଟୋ ଆଗକୁ କମିବାର ଯାହା ଆଶା ରହୁଛି, ଦୋକାନୀମାନେ କଣ କହୁଛନ୍ତି, କେତେ ଶୀଘ୍ର କମିପାରେ ଏବଂ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ବଢିବାର ସମ୍ଭାବନା ରହୁଛି କି?
ନିହାତି କହିବା, ଯେହେତୁ ଯଦି କହିବା ଯେଉଁ ଲୋକାଲର ଅମଳ ହୋଇଥାଏ ସାଧାରଣତଃ ବିଲାତି, ସେ ଅମଳ ସମୟ ସରିଯାଇଛି। ତେବେ ଏବେ ଯେଉଁ ରହିଛି ଟମାଟର ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେହେତୁ ଅନ୍ୟପଟରେ ଦେଖିବା, ଯେହେତୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି ଏବଂ ଏହାର ଗୋଟେ କାରଣ, ଏବଂ ଦ୍ୱିତୀୟରେ ହେଉଛି ଯେଉଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛି, ଯାହାଫଳରେ କି ମାଲ କମ୍ ଆସିବା ଫଳରେ ଏ ଟମାଟର ଦର ସାଧାରଣତଃ ଭାବରେ ଉଚ୍ଚା ରହୁଛି, ଯାହା ବ୍ୟବସାୟୀ କହିବା କଥା। ତେବେ ସିଧାସଳଖ ଆଉ କିଛି ଖାଉଟି ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା କ'ଣ କହିବେ, କେମିତି ଦେଖୁଛନ୍ତି ଏ ଯେଉଁ ଦରଦାମ ରହୁଛି, ଅଧିକ ରହୁଛି, ବିଭିନ୍ନ କହିବା ଚିକେନ କତରୁ ଆରମ୍ଭ କରି ମାଛ ହେଉ କିମ୍ବା ଚିକେନ ହେଉ ଏବଂ ପନିପରିବା ଦର କେମିତି ଦେଖୁଛନ୍ତି, କେତେ ପ୍ରଭାବ ପଡ଼ୁଛି?
ଆଗେ କୋଭିଡ ଟ୍ରକ୍ ସିଧାସଳଖ କଲିକତାରୁ କେନ୍ଦ୍ରାପଡ଼ା ପହଞ୍ଚୁଥିଲା, ମଝିରେ 5 ବେପାରୀ ପଶିଗଲେ, 5 ଦଲାଲ ପଶିଗଲେ, ଆଉ ରେଟ୍ ବଢ଼ିବନି? ସମସ୍ତେ ଲାଭଖୋର ହେଲେ, ଲାଭ ଚାହିଁଲେ। ଯିଏ ଏଠି କିଣିଲା, ଲାଷ୍ଟରେ କିଣିଲା, ସିଏ ନିହାତି କିଲୋ ପ୍ରତି 10 ଟଙ୍କା ପରିବାଟା ପାଇବ। 10ଟା ଦଲାରି ମଝିରେ ରହିଲେ, ଗ୍ରୋସରୀ ସଉଦା ଆସିଲା କଟକରୁ ମାର୍କେଟ ଆସି ପହଞ୍ଚୁଥିଲା, ଗୋଟାଏ ଗାଡ଼ିରେ ଆସୁଛି ସେ 50 ଟଙ୍କା ଲଗାଉଛି।
ବର୍ତ୍ତମାନ ଧୀରେ ଧୀରେ କମିବ ଆଶା କରାଯାଉଛି, କିନ୍ତୁ ଯେହେତୁ ବାହାର ରାଜ୍ୟରୁ ଆମଦାନୀ ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କୁ ମଧ୍ୟ ସମସ୍ତ ପ୍ରକାର ପ୍ରତିକ୍ରିୟା ପାଇଁ। ଆପଣମାନେ ଦେଖୁଥିଲେ ଢେଙ୍କାନାଳ ବଜାର ଏବଂ କେନ୍ଦ୍ରାପଡ଼ା ବଜାରର ପରିବା ରେଟ୍ କେମିତି ରହିଛି। ଟମାଟୋ ଉପରେ ଯେହେତୁ ଦର ବଢିଥିଲା, ବିଗତ କିଛି ଦିନ ଭିତରେ 120, 130 ରହୁଥିଲା ଟମାଟୋ ଦର, ବର୍ତ୍ତମାନ ତାହା କମିଛି, 60, 70, 80ରେ ବିକ୍ରି ହେଉଛି। ଆଗକୁ ଆହୁରି କମିବାର ଆଶା ବି ରହିଛି।